ପାଲା ହଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ଆମେ ଆଲୋଚନା କରିବା, ପଣ୍ଡିତ ମାନେ ପର୍ଯ୍ୟାଲୋଚନା କରିବେ, ଆର ଦଳ ଆଇଲେ ଆମକୁ ସମାଲୋଚନା କରିବେ।
ରାଉତ ବାବୁ, ହିମାଚଳ ବୁଝାନ୍ତା ଆଜ୍ଞା ହିମାଳୟ ପର୍ବତ।
ଓ ବେଶ,
ଆପଣମାନଙ୍କର ଯେଉଁ ହିମାଳୟ ପର୍ବତଟି ରହିଛି ଧନରେ ଦେଖିବା ଏଇ ହିମାଳୟ ପର୍ବତର ସ୍ଥାନଟି ଆଜ୍ଞା କେଉଁ ସ୍ଥାନରେ ଅଛି।
ଖାଲି କହିଦେଲେ ହବ? ସ୍ଥାନ କୋଉଠି? ହଁ, ଏଇ ତ ପାଲା, ଆଉ କଣ?
ଏ କଥାକୁ ଆପଣମାନଙ୍କର ମହାପଣ୍ଡିତ ଶ୍ରୀହର୍ଷ ଆଜ୍ଞା ପ୍ରମାଣ କରିଛନ୍ତି ଆଜ୍ଞା ନୈଷଧ୍ୟ କାବ୍ୟରେ।
ଆଜ୍ଞା, ଏ ବାବା, ଉଚ୍ଚ ଗୋଟି ପ୍ରମାଣ, ବଳିଷ୍ଠ ପ୍ରମାଣ।
ବାପାରେ,
ଓ
ଆଜ୍ଞା।
ନୈଷଧ୍ୟ କାବ୍ୟ ଆପଣମାନଙ୍କର ପ୍ରମାଣ କରିଲେ ଯେ କି ଆଜ୍ଞା ବାପାରେ
କଣ?
ହଁ,
ହିମାଳୟର ଆଜ୍ଞା ଅବସ୍ଥିତି କେଉଁଠି?
କୋଉଠି ଅବସ୍ଥିତ?
କେଉଁଠି?
ହଉ ଅସ୍ତ୍ୟୁତରା ସାଙ୍ଗ ଦିଶି ଦେବତା ତମ ହିମାଳୟ ନାମେ ରଗାଧିରାଜ। ପୂର୍ବ ପରତୟା ନିଧି ବଗହ ସ୍ଥିତ ପୃଥିବୀ ମାନଦଣ୍ଡ। ଆଜ୍ଞା, ଆପଣମାନଙ୍କର କବି କାଳିଦାସ ମହାପଣ୍ଡିତ କୁମାର ସମ୍ଭବ କାବ୍ୟରେ ଆଜ୍ଞା ପ୍ରମାଣ କଲେ।
ସାର୍ ଆଜ୍ଞା, କଣ?
କଣ କହିଲେ? ହିମାଳୟର ଅବସ୍ଥିତଟା କେଉଁ?
କେଉଁଠି
କହିଲେ ଅସ୍ତ୍ୟୁତରା ସାଙ୍ଗ ଦିଶି ଦେବତା ତମ ହିମାଳୟ ନାମେ ନଗାଧିରାଜ।
ବାବା?
ପୂର୍ବ ପରତୟା ନିଧି ବଗହ ସ୍ଥିତ ପୃଥିବୀ। ତେଣୁକରି ଲକ୍ଷ୍ୟ ରଖିବେ ମୋର ସଜ୍ଜନ, ଆପଣମାନଙ୍କର ହିମାଳୟ ପର୍ବତ ଭାରତର ଉତ୍ତର ପାର୍ଶ୍ୱରେ ଅବସ୍ଥିତ ଅଛି।
ଆଜ୍ଞା, ହଁ, ଯୋଉଠି ପାକିସ୍ତାନ ମାନେ ଆସିପାରୁନାହାନ୍ତି।
ଏ କିରେ ପାକିସ୍ତାନ।
ହଁ,
ତେଣୁକରି ଆପଣମାନଙ୍କର ଯୋଉ ହିମାଳୟ ପର୍ବତଟି ଆଗେ ଅବସ୍ଥାନ କରିଛି, ଆପଣମାନେ ସମସ୍ତେ ହେଲେ ମୋର ବିଜ୍ଞ,
ହଁ ଆଜ୍ଞା।
କ୍ୟାମେରା କ୍ୟାମେରା। ହଁ
ହଁ
ଆପଣମାନେ ସମସ୍ତେ ଜାଣନ୍ତି ଏ ଭାରତର ଆଜ୍ଞା ଶ୍ରେଷ୍ଠ ଆଜ୍ଞା ପର୍ବତ ହିମାଳୟ।
ହଁ।
ଏଇ ହିମାଳୟ ପର୍ବତକୁ କବି ଆଜ୍ଞା ପ୍ରମାଣ କଲେ ଏତେ ଆଜ୍ଞା ବିରାଟ ପର୍ବତ ହେତୁ ସତେ କଣ ଇଏ ଭାରତର ମାନଦଣ୍ଡ ସଦୃଶ୍ୟରେ।
ଆଜ୍ଞା ସାର୍।
ଏଇ ହିମାଳୟର ପାଦଦେଶରୁ ବହୁତ ପବିତ୍ରମୟୀ ଜାହ୍ନବୀ ମା ଗଙ୍ଗା କଳକଳ ନାଦ କରି ପ୍ରଭାବିତ ହେଉଛି।
ହଁ, ଆଜ୍ଞା ଆଜ୍ଞା, ତାପରେ?
ସେଇ ଗଙ୍ଗା ନଦୀର ପାର୍ଶ୍ୱ ସୀମାନ୍ତରେ ଅବସ୍ଥାନ କରିଛି ଗୋଟେ ସୁନ୍ଦର ବିରାଟ ରାଜ୍ୟ।
ହଁ, ରାଜ୍ୟ ସାରେ, ସେ ଯୋଉ ରାଜ୍ୟଟି ବିରାଜମାନ କରିଛି, ସେ ରାଜ୍ୟର ନାମ କଣ?
ହଁ ହଁ
ରାଜ୍ୟର ରାଜା କିଏ?
ହଁ।
ରାଜ୍ୟର ସୁନ୍ଦରତା କେତେ?
ହଁ,
କେତେ କେତେ? ପଦୁଟିଏ ଦେଇକି ଆଗକୁ ଯିବା।
ବଢିଆ।
ତେଣୁକରି ଦେଖିବା ରାଜ୍ୟର ନାମ କଣ।
ହଁ, ପ୍ରଥମେ
ହଲେ ଭଦ୍ରାବତୀ ନାମେ,
ଭଦ୍ରାବତୀ ନାମେ,
ଭଦ୍ରାବତୀ ନାମେ
ଭଦ୍ରାବତୀ ନାମେ
ରାଜୁଥିଲା
ରାଜୁଥିଲା ଯାଏ
ବିଶାଳ ପ୍ରଦେଶ।
ବିଶାଳ ପ୍ରଦେଶ ଏକ।
ଧର୍ମବନ୍ତ
ରାଜ ଧର୍ମବନ୍ତ
ଆଜ୍ଞା, ସୁନ୍ଦର ଯେଉଁ ରାଜ୍ୟ, ରାଜ୍ୟର ନାମ ହେଲା ଭଦ୍ରାବତୀ କଟକ।
ଗୁଡୁମ ଗୁଡୁମ ଠୁସ୍। ଭଦ୍ରାବତୀ କଟକ।
ଭଦ୍ରାବତୀ।
ଭଦ୍ରାବତୀ କଟକ ଯଦି ବାପା ରାଜ୍ୟର ନାମ, ଦେଖିବା
ହଁ,
ସାରେ,
ଏ ରାଜ୍ୟର ସୁନ୍ଦରତା କିପରି।
ହଁ, ରାଜ୍ୟର ସୁନ୍ଦର କେତେ?
ଦେଖିବା।
ରାଜ୍ୟରେ ରଞ୍ଜା କିଏ?
ଏ ବାପା,
ରଞ୍ଜା ନୁହେଁ ରେ।
ଓ ରାଜା କିଏ?
ରାଜ୍ୟରେ ରାଜା କି, ରାଜ୍ୟର ସୁନ୍ଦରତା ଟିକେ ଦେବା ପ୍ରମାଣ।
ଆଜ୍ଞା
ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାର କବି ମାଧବନନ୍ଦ ମିଶ୍ର ଶର୍ମା ପ୍ରମାଣ କରିଲେ ଏ ସୁନ୍ଦର ଭଦ୍ରାବତୀ କଟକ ରାଜ୍ୟର ଶୋଭା।
ଶର୍ମା, ଆମର ଶର୍ମା ସାରେ ଲେଖିଲେ ପ୍ରଧାନ ଘର ବୋହୂ ଗାଇବେ,
ହଁ, ବାহ।
ଧନରେ
ପଣ୍ଡିତ ମାନେ ଶୁଣିବେ।
ଲକ୍ଷ୍ୟ ରଖିବେ ମୋର ସଜ୍ଜନ।
ଆଜ୍ଞା।
ବାୟକ ବାବୁ, ଏ ବାପାରେ ହଉଛି ରାଗପଦେ ଆହାରି।
ଓ ଆହାରି
ଦେଖିବା ଏ ରାଜ୍ୟର ଶୋଭାଟି କିପରି ଅଛି।
କିପରି କିପରି?
କହିଲେ ପୁର ତ୍ରୟ ପୁରନ୍ଦର,
ଆରେ ପୁରା ତ୍ରୟ ପୁରା
ପୁର ତ୍ରୟ ପୁରନ୍ଦର,
ଆରେ ପୁରା ତ୍ରୟ ପୁରା
ଅମରାବତୀ କଟକ ରାଜ୍ୟରେ ରାଜା ହେଲେ।
ସେଇ ରାଜା।
ରାଜା ରାଜା ହେଲେ ଫକୀର ସାଣୀ, ତାଙ୍କ ଘର ପାଟଣୀ, ତାଙ୍କର ତିନିଟା ରାଣୀ, ଗୋଟା ଅନ୍ଧୁଣୀ, ଗୋଟା କାଲୁଣୀ, ଗୋଟା ବାୟାଣୀ, ତାକୁ ଆଇସ୍କ୍ରିମ ବାଲା ନେଇଯାଇଛି।
ହେମନ୍ତ ଭାଇ, ସେ କଥା ନୁହଁ।
ଆଜ୍ଞା। ଆଉ ହଁ।
ଦେଖିବା, ରାଜ୍ୟର ରାଜାଙ୍କର ନାମ ହେଲା କଣ?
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 ନ୍ୟାୟବନ୍ତ କର୍ତ୍ତବ୍ୟାନୁରତ ପ୍ରଜାନୁଶାସକ।
ହଁ,
ହେ।
ରାଜା ଦେବୀର ରାଜା, ନାମ ତାଙ୍କର ହଉଛି ହଂସ।
ବାସ୍। ରାଜା ହଂସଧ୍ୱଜ।
ବାহ। ହଁ।
ଆଉ ରାଜାଙ୍କର ନାମ ହଂସଧ୍ୱଜ।
ହଁ, କଣ ହେଲା
ହେଲେ ସାରେ, ତାଙ୍କର ପିଲା ଆଉ ପିଚିକିଲା
ହେ।
ରାଉତେ?
ଓ
ରାଜାଙ୍କର ରହିଛନ୍ତି ଦୁଇଟି ସନ୍ତାନ।
ଦୁଇଟି ସନ୍ତାନ।
ହଁ ରେ ବାପା, ଦୁଇଟି ସନ୍ତାନଙ୍କର ପରିଚୟ ଟିକେ ବିବରଣୀ ଦେଇଦବା।
କଣ? ଓ ହଁ।
ବାୟକ ବାବୁ, ଦୁଇଟି ପୁତ୍ରଙ୍କର ପରିଚୟ କଣ?
ଆଜ୍ଞା।
ସୁଧନ୍ୱା ସୁରଥ
ହେଇ ହେଇ।
ବେନି ରାଜସୁତ ଭକ୍ତ କୂଳ ଚୂଡ଼ମଣି, ଭକ୍ତ କୂଳ
ଚୂଡ଼ାମଣି।
ନ୍ୟାୟ ଧର୍ମ କର୍ତ୍ତବ୍ୟାନୁରତ ଜ୍ଞାନୀ ମାନି ବୀରାଗ୍ରଣୀ।
ନାନୀ ବିରାଜଣୀ।
ଆଜ୍ଞା, ରାଜା ହଂସଧ୍ୱଜଙ୍କର ଦୁଇଟି ସନ୍ତାନ।
ଆଜ୍ଞା।
ଜ୍ୟେଷ୍ଠ ପୁତ୍ରଙ୍କର ନାମ ହେଲା ସୁଧନ୍ୱା, କନିଷ୍ଠ ପୁତ୍ରଙ୍କର ନାମ ହେଲା ସୁରଥ।
ସୁଧନ୍ୱା, ସୁରଥ।
ବାଜେ ବାଜେ।
ସୁଧନ୍ୱା ସୁରଥ ବେନି ରାଜସୁତ ଭକ୍ତକୂଳ ଚୂଡ଼ମଣି।
ସୁତା।
ଆଜ୍ଞା।
ଆଜ୍ଞା, ସଦାସର୍ବଦା ରାଜାଙ୍କର ଦୁଇଟି ପୁତ୍ର ଭଗବାନ ବିଷ୍ଣୁ ନାରାୟଣଙ୍କର ଆଜ୍ଞା ଭକ୍ତ ଭାବରେ ବା ଦାସାନୁ ଦାସ ଭାବରେ ଆଜ୍ଞା ପରିଚିତ ଅଛନ୍ତି।
ହଁ। ବାহ। ବେଶ।
ରାଉତ, ରାଜାଙ୍କର ଦୁଇଟି ପୁତ୍ର ରାଜ୍ୟରେ ଆଜ୍ଞା ପିତାଙ୍କର ଆଜ୍ଞାକୁ ପାଳନ କରନ୍ତି।
ଆଜ୍ଞା। ହଁ।
ବେଶ, ଭଲ।
ତାପର।
ଏକଦା ଦିନକର କଥା, ରାଜ୍ୟରେ ରାଜା ହଂସଧ୍ୱଜ ସିଂହାସନରେ ଅଳଙ୍କୃତ ଅଛନ୍ତି।
କଥା। ହଁ। ହଁ। ବେଶ।
ରାଜା ହଂସଧ୍ୱଜ ଆଜି ଏକାନ୍ତ ଚିତ୍ତରେ ଆଜି ବିଚାର କରିଲେ,
ଆହା।
ରାଜାଙ୍କର କର୍ତ୍ତବ୍ୟ ରାଜ୍ୟରେ ପ୍ରଜାମାନଙ୍କୁ ଆନନ୍ଦରେ ଆଜ୍ଞା ପାଳନ କରିବା।
ବେଶ।
ନିଶ୍ଚିନ୍ତ କଥା।
ଆଜ୍ଞା, ରାଜା ଆଜି ଏ କଥା ମଧ୍ୟରେ
ଆଜ୍ଞା।
ହଁ।
ଆଜି ବିଚାରଶୀଳ ଭାବରେ ବିଚାର କରୁଛନ୍ତି। ରାଜା
କଣ ବିଚାର କଲେ?
ଆହା।
କଣ ବିଚାର କଲେ?
ଧୀରେ
କଣ?
କହିଲେ, ବାପାରେ, ଏ ସଂସାରରେ ଆସିଥିଲି ମୁଁ କିଛି ଧର୍ମ କର୍ମ କରିବା ପାଇଁ।
ଆଜ୍ଞା।
କର୍ମ ତ କିଛି ମାତ୍ର ମୁଁ କଲି, କିନ୍ତୁ ଧର୍ମ ମୁଁ କଦାପି କରିପାରିଲିନି।
କଲି।
ଏପର୍ଯ୍ୟନ୍ତ ଧର୍ମ କରିପାରିଲେନି।
ଧରି ପାରିଲେନି।
ତେଣୁ ରାଉତ, ଆରେ ଧର୍ମ କଣ ବାପାରେ?
କାହାକୁ? କଣ? ଓ
ହଁ।
କର୍ମ ତ କରିଲେ ରାଜା, ପୁଣି ଧର୍ମ କରିବା ପାଇଁ କଣ ପାଇଁ ପ୍ରୟାସ କଲେ?
ହଁ। କଣ?
ସେ କଥା।
କଣ ଧର୍ମ?
ହଁ।
ଧନରେ ଆପଣମାନଙ୍କର ଧର୍ମକୁ ଚିନ୍ତା କରିଲେ ଯେ କି ଭଗବାନ ନାରାୟଣ।
ଓ
ବା।
ବାପାରେ,
ହଁ।
ଇଆଡ଼େ କର୍ମକୁ କହିଛନ୍ତି ବି।
କର୍ମ କରିଛନ୍ତି ସତ୍ୟ, କିନ୍ତୁ ଧର୍ମ ଆଜ୍ଞା କରିନାହାନ୍ତି।
ହଁ। ନା।
ଏ କଥାକୁ ଆପଣମାନଙ୍କର ପରମଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ପଦଟିଏ ପ୍ରମାଣ କଲେ।
ହଁ। ହଁ।
ସାର୍ କଣ କହିଲେ?
କଣ କରିବ ବାପାରେ?
କର୍ମ ମୋର ନୂଆ
କର୍ମ କରିବ ଧର୍ମ କରେ,
କର୍ମ କରି ନରହରି ନରହରି ବୋପାଲୋ।
ଆହା ଧର୍ମେ ପ୍ରାପତ ନର। ବାପାରେ, କର୍ମ କରିବା ସହିତ ଧର୍ମ ଆବଶ୍ୟକ ହୁଏ।
ହୁଁ। ହଁ।
ଆଜ୍ଞା, କିଭଳି ପ୍ରକାର ଧର୍ମ?
କିଭଳି ଧର୍ମ?
ଯେଉଁ କର୍ମ କରିବା ସେହି କର୍ମରେ ଆଜ୍ଞା
ହଁ।
ନାନା ମତେ
କୌଣସି ବ୍ୟକ୍ତିର ଯଦି ଆଜ୍ଞା କୌଣସି ଅସୁବିଧା ହେବ ନା, ଅମଙ୍ଗଳ ଚିନ୍ତା କରିବା ନା,
ନା ନା। ନା ନା।
ସେ ହଉଛି ଆମ୍ଭମାନଙ୍କର ଉତ୍ତମ କର୍ମ ବା ସୁକର୍ମ ବା ଧର୍ମ ଅର୍ଜିତ କର୍ମ।
ନାନା ମତେ କର୍ମ।
କର୍ମ କର୍ମ।
ତେଣୁକରି ଧନରେ, ଏ ସଂସାରରେ ନାନା ମୁନି ନାନା ମତ, ମନୁଷ୍ୟମାନଙ୍କର ସମସ୍ତଙ୍କର କର୍ମ ଠିକ ନାହିଁ କି ଧର୍ମ ଠିକ ନାହିଁ।
ଆଜ୍ଞା। କଣ? ମତ।
ତାହେଲେ କେମିତି କଣ ସବୁ କରିବା?
ନାଇଁ ନାଇଁ।
ସେଇ ଆଜ୍ଞା ଓଡ଼ିଆ ଭାଗବତର ଦ୍ୱିତୀୟ ପଦ।
ଭିଡ଼ିଆ
ଆଜ୍ଞା, କର୍ମ କିପରି କରିବା ଆବଶ୍ୟକ, କେମିତି କରିବ?
କି କୁମାରୀ ଦେଖିବା।
ହଁ।
ବୋଲେ କର୍ମ କରିବ ନାନା ମତ,